ନମସ୍କାର, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କପେ ଚା ଦୁଇପଦ କଥାର ଏକ ନୂଆ ଅଧ୍ୟାୟକୁ। ନୂଆ ଅଧ୍ୟାୟ ଆଉ କିଛି ଖାସ୍ କଥା, ଖାସ୍ କଥାଙ୍କ ସହ କିଛି ନୂଆ ଅତିଥି, ପୁଣି ସେଇ ଚାର କଥା ଆଉ କିଛି ନୂଆ କଥାର ବ୍ୟଥା। ଆଜି ଆମ ସହିତ ଉପସ୍ଥିତ ଆଉ ଦୁଇ ଜଣ ନୂଆ ଅତିଥି, ଯାହାଙ୍କ ସହିତ ଆଜିର ଏଇ ଖାସ୍ ଅଧ୍ୟାୟରେ ଆମେ ଆହୁରି ଅନେକ କିଛି ଖାସ୍ କଥା ହେବା। ଆପଣମାନେ ଭାବୁଥିବେ ମୁଁ ଏଇ କଥାଟିକୁ ଖାସ୍ ଖାସ୍ ବୋଲି କାହିଁ କହୁଛି, କାରଣ ଆଜିର ଅଧ୍ୟାୟ ଯେତିକି ଖାସ୍, ଆଜିର ଦିନଟି ବି ଖୁବ୍ ସେତିକି ଖାସ୍ ହେବାକୁ ଯାଉଛି। ଆସନ୍ତାକାଲି ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ଆପଣମାନଙ୍କର ଅପେକ୍ଷା ଡଙ୍ଗା ଭସାଇବାକୁ। ପାଣ୍ଡେମିକ୍ର ସମୟ ଅନେକ କିଛି ବଦଳେଇ ଦେଇଛି ସତ, କିନ୍ତୁ ଆମ ଓଡ଼ିଆମାନଙ୍କ ମନରୁ ଆମ ଓଡ଼ିଆପଣ ଛଡ଼େଇ ନେଇପାରିନି। ନା ଛଡ଼େଇ ପାରିଛି ଆମ ମାଟିର ବାସ୍ନା, ନା ଛଡ଼େଇ ପାରିଛି ଆମ ପିଠାପଣାର କଥା। ସ୍ୱାଗତ ଜଣାଇବାକୁ ଚାହିଁବି ଆଜି ଆମ ଅଧ୍ୟାୟରେ ଦୁଇ ଜଣ ଉପସ୍ଥିତ ଖୁବ୍ ସୁନ୍ଦର ବ୍ୟକ୍ତିତ୍ୱ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ହସ ହସ ମୁହଁ ଅନେକ ଜଣଙ୍କୁ ପ୍ରେରଣା ଯୋଗାଏ, ମାନେ ମୋ ନାଁର ଯେଉଁ ଇନ୍ସପିରେସନ୍ ସେଇଟା ଦେଇ ଆସିଛି। ତାଙ୍କର ବ୍ୟକ୍ତିତ୍ୱ ଯେତିକି ଖାସ୍, ତାଙ୍କ ଲେଖା ଆହୁରି ଚମତ୍କାର। ସ୍ୱାଗତ ଜଣାଇବାକୁ ଚାହିଁବି ଓଡ଼ିଆ ପୁଅ କିନ୍ତୁ ପୁରୀର ମାଟିର କଥାକୁ ନେଇ ଯିଏ ନିଜ ଜୀବନରେ ଆଗକୁ ଆଗେଇଛନ୍ତି, ବଦ୍ରି ସାର୍ଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇବାକୁ ଚାହିଁବି କପେ ଚା ଦ୍ୱିପଦ କଥାକୁ।
ନମସ୍କାର।
ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଆଉ ଜଣେ ଆମର ଖୁବ୍ ସୁରିଲି ଅତିଥି, ଯାହାଙ୍କ କଥା ମୁଁ ଯେତେ କହିଲେ ସେତେ ସରିବନି, କାରଣ ଆପଣମାନଙ୍କ ପର୍ଯ୍ୟନ୍ତ ଘରେ ଘରେ ଓଡ଼ିଆ ମାଟିକୁ ନେଇ ସେ ଏତେ ଭଲ ଭାବରେ ପହଞ୍ଚି ସାରିଛନ୍ତି ଯେ ଆଜ୍ଞା ମୁଁ ଆଉ କ'ଣ କହିବି, କଥାରେ ଅଛି ନା ନାମ ହିଁ କାଫି ହେ। ସ୍ୱାଗତ ଜଣାଇବାକୁ ଚାହିଁବି ଓଡ଼ିଶାର ବହୁତ ରିନାଉଣ୍ଡ ସିଙ୍ଗର ଶୈଳଭାମା ମ୍ୟାଡାମ। ନମସ୍କାର, ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମାର କଥା, ଆଉ ଯେହେତୁ ସହରାଜି ଅଛନ୍ତି ମୁଁ ଅଧିକା ଆଉ କିଛି କହିବାକୁ ଚାହିଁବିନି, କାଳେ କୋଉଠି ଭୁଲ ତ୍ରୁଟି ରହିଯାଇପାରେ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାର ଯୋଉ ଉତ୍ସାହ ସମସ୍ତଙ୍କ ଭିତରେ ଥାଏ ଡଙ୍ଗା ଭସେଇବାର, ଆଉ ଯୋଉ ହବିଶିଆଳୀଙ୍କର ଯୋଉ ଭିଡ଼ ଜମେ ପୁରୀରେ, ସେଇ ସବୁ ଏଥରକ ହଜିଲା ହଜିଲା ଭଳି ଲାଗୁଛି ନା କୋଉଠି ନା କୋଉଠି ସେ ପୁରୁଣା ବାସ୍ନା ରହିଛି?
ନିହାତି ଭାବରେ ବୋଧହୁଏ ପୁରୀ ପାଇଁ କେବଳ ନୁହେଁ, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ, ସମଗ୍ର ହିନ୍ଦୁ ଜଗତ ପାଇଁ ଏକ ବିରାଟ ଅଭାବ। ଏଯାଏଁ ମନ୍ଦିର ଖୋଲିନି, ସମୁଦ୍ର କୂଳରେ ଆଉ ସେ ଲୋକ ନାହାନ୍ତି। ତଥାପି ଅପେକ୍ଷା, ତଥାପି ଆଶା ଯେ ହୁଏତ ଏ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ହିଁ ମନ୍ଦିର ଖୋଲିଯିବ। ସମୁଦ୍ରରେ ଡଙ୍ଗା ଭାସିଲା ପରେ ସେ ଡଙ୍ଗା ଗୁଡ଼ିକ ଭାସି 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 ଯେ ଜାଭା ସୁମିତ୍ରା ପର୍ଯ୍ୟନ୍ତ ପଳେଇବ ଏବଂ ବୋଇତ ବନ୍ଦଣାର କଥା କହିବ, ବାଲିଯାତ୍ରାର କଥା କହିବ। ତଥାପି ଅଭାବ, ବହୁତ ମନ ଦୁଃଖ ଲାଗୁଛି, ଲାଗୁନି ଯେ ବୋଇତ ବନ୍ଦଣା କାଲି।
ସେଇଟା ହିଁ ସତ କଥା ଯେ ସେଇ ଯୋଉ ଚଳଚଞ୍ଚଳତା ସମସ୍ତଙ୍କ ଭିତରେ ଥାଏ, କୋଉଠି ଆଉ ସେଇଟା କୋଉଠି ନା କୋଉଠି ହଜି ଯାଇଛି। ଅପା କେତେ ଭଲ ପାଆନ୍ତି କାର୍ତ୍ତିକ ପୂର୍ଣ୍ଣିମାକୁ, ଆଉ ଅପାଙ୍କର କାର୍ତ୍ତିକ ପୂର୍ଣ୍ଣିମା ସହିତ କ'ଣ ଭଲ ମେମୋରି ରହିଛି?
ଗୋଟେ ସିଙ୍ଗର ହିସାବରେ ତ ନିହାତି କହିବି, କାହିଁକିନା ରାତି ଅନିଦ୍ରା ହଉ, ସେଦିନ ଯେମିତି ଘର ଘର ବୁଲି ଚୁଡ଼ା ଚାଉଳ ବାଣ୍ଟିଲା ଭଳି ପ୍ରୋଗ୍ରାମ ଏମିତି କରୁ, ଷ୍ଟେଜରେ ସବୁ ଲୋକମାନଙ୍କୁ ଆମେ ଅନିଦ୍ରା କରୁ, ତାଙ୍କୁ ଏଣ୍ଟରଟେନ୍ କରୁ। ପୁରୀରେ ଖାସ କରି ଯେଉଁ ପ୍ରୋଗ୍ରାମ ହେଉଥିଲା ରାତି ପାହିବା ପର୍ଯ୍ୟନ୍ତ ହେଉଥିଲା। ଏବେ କିନ୍ତୁ ଆଉ ମୁଁ ପୁରୀ ନ ଯାଇ ଏବେ ସବୁ ଓଡ଼ିଶାର ବିଭିନ୍ନ ବିଭିନ୍ନ ଜାଗାକୁ ଆମେ ଯାଉଛୁ। ସିଏ ଗୋଟେ ଖୁସି ଗୋଟେ ନିଆରା। ମୁଁ ଯେତିକି ଏଇଟା ଆଉ ଏ ଯେଉଁ ଡଙ୍ଗା ଭସାଇବା ଏ ଜିନିଷ ଆଉ ବୋଧେ ହଜିଗଲାଣି ମୋ ପାଇଁ, କାହିଁକିନା ଆମେ ଲୋକଙ୍କୁ ଖୁସି ଦେଉଛୁ। କିନ୍ତୁ ପିଲାବେଳେ ଆମେ ଯେତେବେଳେ ଡଙ୍ଗା ଭସାଇବା ସମୟ ଆସୁ, ସେସବୁ ଜିନିଷ ତ ଆମେ କେବେ ଫିଲ୍ କରିନୁ। କମ୍ପାନୀ ଘର, ଏ ଯେଉଁ କଦଳୀ ପଟୁକାରେ ତା ଦେହରେ ଯୋଉ
ଘର ତିଆରି ଯୋଉ ଡଙ୍ଗା, ଏବେ ସିନା ବଜାର ଘାଟରେ ମିଳିଲାନି, ସେତେବେଳେ କିନ୍ତୁ ତ ସେ କଦଳୀ ପଟୁକାରେ ହିଁ ଘରେ ବନା ଯାଉଥିଲା।
ସେ ଯୋଉ ଖୁସି ଏବେ ଆଉ ନାହିଁ, ସେଟା ସବୁ ମାଇନସ୍।
ଆଜ୍ଞା ନାଇଁ, ନିହାତି ଭାବରେ। କିନ୍ତୁ ଏଇ ବର୍ଷ ଯାହା ହଉଛି, ଗୋଟେ ପଟେ ଦେଖିବାକୁ ଗଲେ ଆର୍ଟିଷ୍ଟ ମାନଙ୍କ ପାଖରେ ବର୍ତ୍ତମାନ ସେମିତି କାମ ନାହିଁ। ସିଙ୍ଗର ମାନଙ୍କର ଯୋଉ ସମୟରେ ଆପଣମାନଙ୍କର ଡେଟ୍ ମିଳିନଥାନ୍ତା, ଆମେ ଆରାମସେ ବସିକି ଏଠି କଥାବାର୍ତ୍ତା ହେଇପାରୁଛେ, କିନ୍ତୁ ତା ସହିତ କିଛି ଆମେ ଯୋଉ ପର୍ବ ଗୁଡ଼ିକ ମିସ୍ କରି ଯାଉଥିଲେ, ଯୋଉଟା ଆମେ ଲୋକଙ୍କ ପାଇଁ ସେଲିବ୍ରେଟ କରୁଥିଲେ, ସେଟା ଆମେ ଏଇ ବର୍ଷଟା ଆଟଲିଷ୍ଟ ଆମ ନିଜ ପାଇଁ ସେଲିବ୍ରେଟ କରିପାରିବା।
ନିଶ୍ଚିତ।
ଏଇ ସମୟ ଆସିଲେ ଆପଣଙ୍କର ଖୁବ୍ ସୁନ୍ଦର ସଂସ୍ଥାଟିଏ, ଆଉ ଯିଏକି ସବୁ ଆର୍ଟିଷ୍ଟ ମାନଙ୍କୁ ଓଡ଼ିଶାରୁ ପାଛୋଟି ନିଏ, ନିର୍ମାଲ୍ୟ ଆୱାର୍ଡସ୍ କଥା ଖୁବ୍ ମନେ ପଡ଼େ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା କଥା ଆସେ। ଏ ବର୍ଷ କିନ୍ତୁ ନିର୍ମାଲ୍ୟ ଆୱାର୍ଡସ୍ ତାର ଯୋଉ ରୂପକୁ ରେଖକୁ କୋଉଠି ନା କୋଉଠି ହଜେଇ ଦେଇଛି।
ହଁ, ହଜେଇ ଦେଇଛି। ଆମେ ବହୁତ କଳାକାରଙ୍କୁ ମାନଙ୍କୁ ନଉ, ଖୁସି ଲାଗେ, ପୁରୀଟାର ବାସ୍ନା ହେଇଯାଏ ସେ କଣ୍ଠଶିଳ୍ପୀ ମାନଙ୍କର, ସେ ସଙ୍ଗୀତ ନିର୍ଦ୍ଦେଶକ ମାନଙ୍କର, ପ୍ରେରଣା ଭଳି ଝିଅମାନଙ୍କର, ଯେଉଁମାନେ ଆଙ୍କରିଂ କରି ମଜେଇ ଦିଅନ୍ତି ଲୋକଙ୍କୁ, ସମସ୍ତଙ୍କ ମନ ଦୁଃଖ। ତଥାପି ଚେଷ୍ଟା କରୁଛୁ କିଛି ନା କିଛି କରିବା ପାଇଁ, ସେ ସୀମିତ କରୋନାର ସେ ଗାଇଡଲାଇନ୍ ଭିତରେ କିଛି ନା କିଛି କରିବା ପାଇଁ ଚିନ୍ତା କରୁଛୁ। ଏବଂ ନିହାତି ଭାବରେ ଜଗନ୍ନାଥଙ୍କୁ ପ୍ରାର୍ଥନା ତ କରିହେବ, ଯଦି ଆସନ୍ତାକାଲି ଖୋଲିଯାଏ ମନ୍ଦିର, ଆଜି ସମସ୍ତଙ୍କ ମିଳିତ ଡାକରେ ହୁଏତ ମନ୍ଦିର ଖୋଲିଯିବ, ସେ କଣ୍ଠଶିଳ୍ପୀ ମାନେ, ଯୋଉ କଳାକାରମାନେ ଦୁଃଖରେ ଅଛନ୍ତି 8-9 ମାସ କାଳ, ହୁଏତ ଦୁଃଖ ହଜି ଯାଇପାରେ, ନୂଆ ସୂର୍ଯ୍ୟ ଉଇଁ ଯାଇପାରେ।
ପାରେ।
ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ, ଯେମିତି ସାର୍ଙ୍କ ତୁଣ୍ଡ ସୁତୁଣ୍ଡ ହଉ, ସବୁକିଛି ଖୋଲିଯାଉ। ମ୍ୟାଡ଼ାମଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବୁ ସାର୍ଙ୍କ ଲେଖାର, ଆମ ଏପିସୋଡକୁ ଆଗକୁ ଆଗେଇବୁ।
ନିଶ୍ଚିତ। ମୁଁ ଯେତେ ବି ଗୀତ ଗାଇଛି, ଭାଇନାଙ୍କର ଗୀତ ଯେତେବେଳେ ଗାଏ, ମୁଁ ସେତେବେଳେ କେଉଁଠିକି ଗୋଟେ ବହୁତ ଇମୋସନାଲ୍ ହେଇଯାଏ। ଭାଇନାଙ୍କର ଗୀତ, ବଦ୍ରି ମିଶ୍ରଙ୍କ ଲେଖାକୁ ବିପିନ ବାରିକଙ୍କ ମ୍ୟୁଜିକ୍, ମୋତେ ଯେମିତି ଲାଗେ ପରସ୍ପର ପରିପୂରକ, ଦି ଜଣ ବୋଧେ ଦି ଜଣଙ୍କ ପାଇଁ। ସେଥିଲାଗି ସେଇ ଗୀତ ଭିତରୁ ଗୋଟେ ଗୀତ ମୁଁ ଗାଇବି। ଚନ୍ଦନ ଚନ୍ଦନ ଆଜି ବାସି ରାଧିକା, ଚନ୍ଦନ ଚନ୍ଦନ ଆଜି ବାସି ରାଧିକା, ଆସୁଛନ୍ତି କୁଞ୍ଜକୁ କି ତା ପ୍ରାଣ ସଖା, ଆସୁଛନ୍ତି କୁଞ୍ଜକୁ କି ତା ପ୍ରାଣ ସଖା, ଚନ୍ଦନ ଚନ୍ଦନ ଆଜି ବାସି ରାଧିକା, ଚନ୍ଦନ ଚନ୍ଦନ ଆଜି ବାସି ରାଧିକା।
ଚମତ୍କାର।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଆମେ ଯେମିତି ସବୁବେଳେ ଶୁଣିଛୁ ଯେ ଜଗତରେ ଅନେକ ଠାକୁର ଅଛନ୍ତି, ଆମେ ଯେମିତି 33 କୋଟି ଦେବତାଙ୍କୁ ଆମେ ଓଡ଼ିଆମାନେ ପୂଜା କରି ଆସିଛୁ, କିନ୍ତୁ ତା ଭିତରେ ଯେମିତି କହନ୍ତି ମାନେ ପୂରଣ ନ ହେଇକି ବି ଯିଏ ସବୁବେଳେ ପୂରଣ ସେ ହେଉଛନ୍ତି ଜଗନ୍ନାଥ, ଯାହାଙ୍କର ହୁଏତ ଆଖି ଠିକ୍ ସେ ନାହିଁ, ହାତ ଠିକ୍ ସେ ନାହିଁ, କିନ୍ତୁ ତା ଭିତରେ ବି ତାଙ୍କଠୁ ସୁନ୍ଦର ଭଗବାନ ବୋଧେ ଆମେ ଜଗତରେ କୋଉଠି ଦେଖିନୁ। ୟା ବିଷୟରେ ଅନ୍ୟ କିଛି ଆମକୁ କହିପାରିବେ ଆପଣ?
ହଁ, ନିହାତି ଭାବରେ। ମୋର ଜଗନ୍ନାଥ ମୋ ପ୍ରାଣ। ଯାହା ଶବ୍ଦ ଦିଅନ୍ତି ସିଏ, ଯାହା ମାନସିକତା ଦିଅନ୍ତି ସିଏ, ଶୈଳଭାମାଙ୍କ ପରି କଳାକାରକୁ ମୋ ପାଖେ ପହଞ୍ଚେଇ ଦିଅନ୍ତି ସିଏ। ମୋର ବହୁତ ଗୀତ, ଦୁଃଖ ଯଦି ମୋର ନ ଫେଡ଼ିଲ ପ୍ରଭୁ ତୁ ମହମହ ବାସୁଥିଲା କସ୍ତୁରୀ ଚନ୍ଦନ, ମନ ଗୋପପୁରେ, କୁ ଗୀତ ନାଦରେ ନାଦରେ ନାଦ ବ୍ରହ୍ମ। ଆପଣ ଯେକୌଣସି ଗୀତ ଶୁଣିବେ ଶୈଳର ମୋ ଲେଖା, ଆପଣଙ୍କୁ ଲାଗିବ ଏଇଠି କୋଉଠି ଠାକୁର ଅଛନ୍ତି। ଏଇ ଅନୁଭବ ମୋ ରୁମ ଟାଙ୍କୁରି ଉଠୁଛି, ଏମିତି ଅନୁଭବ, ଏମିତି ବଢିଆ ଲାଗେ। ଆଉ ସେଇ କଥାରୁ ଗୋଟେ କଥା କହୁଛି, ତରଙ୍ଗର ଶ୍ୟାମାପ୍ରସାଦ ମିଶ୍ର ହଠାତ୍ ଫୋନ କଲେ, କହିଲେ ଭାଇନା ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ଗୋଟେ ଭଲ ଗୀତଟେ ଆମେ କରନ୍ତେନି, ମାଝି ଗୀତ। ତେଣୁ ମୁଁ ଡରିଗଲି, ମାଝି ଗୀତ, ମାଝି କହିଲେ ପ୍ରଣବ ପଟ୍ଟନାୟକ। ତେଣୁ ସେ ପ୍ରଣବ ପଟ୍ଟନାୟକଙ୍କ ଗୀତ ମାଝିକୁ ପାଖାପାଖି ଗୀତ ନହେଲେ ଭୁଲ ହେଇଯିବ। ତେଣୁ ମୁଁ ପ୍ରାୟ 3 ମାସ ଲାଗିଛି ମୁଁ ସେ ଗୀତଟା କମ୍ପ୍ଲିଟ୍ ହେବା ପାଇଁ। ଶବ୍ଦ ମିଳିଲାନି, ଭାବ ମିଳିଲାନି, ଏମିତି ହେଇ ବହୁତ ଥର ଭାବିଛି ମନ୍ଦିର ଯିବି, ମନ୍ଦିର ବନ୍ଦ, ଏମିତି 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 ହେଇ ଠାକୁରଙ୍କୁ ବହୁତ ଭାବି ଭାବି ଠାକୁର ବାରମ୍ବାର ଆସିଛନ୍ତି ମୋ ସ୍ୱପ୍ନରେ, ମୋତେ ଲେଖେଇ ଦେଇଛନ୍ତି ସେ ଗୀତ, ଏବଂ ସେ ଗୀତ କରୁଣାକର ବୋଲିଛନ୍ତି ଅତି ସୁନ୍ଦର କଣ୍ଠରେ। ଏବଂ ସେ ଗୀତଟାକୁ ବୋଧେ ନିର୍ଦ୍ଦେଶନା ଦେଇଛନ୍ତି ମୋତେ ଲାଗୁଛି ପ୍ରଶାନ୍ତ ଦାସ, ଯିଏକି ତରଙ୍ଗର ପ୍ରଶାନ୍ତ ଦାସ। ଏବଂ ମୁଁ ଯାହା ଖବର ମୋତେ ମିଳିଛି ଅତି ସୁନ୍ଦର ଭାବରେ, ମାନେ ଓଡ଼ିଆ ସଂସ୍କୃତି, ଯେଉଁ ଓଡ଼ିଆ ପୁଅ କଥା ଆପଣ କହୁଥିଲେ, ଢିଙ୍କି କଥା ରହିଛି, ଧାନ ଉଷୁଆଁ କଥା ରହିଛି, ଗୋଧୂଳି ସନ୍ଧ୍ୟାରେ କେମିତି ଯାଉଛନ୍ତି ମାନେ ଗାଈ ମାନେ ସେ କଥା ରହିଛି, ଏବଂ ପଖାଳ କଂସା ସେ କଥା ମଧ୍ୟ ରହିଛି। ପ୍ରଶାନ୍ତ ଦାସ ନିର୍ଦ୍ଦେଶକ ସୁନ୍ଦର ଭାବରେ ସେ ଗୀତଟିକୁ ପିକ୍ଚରାଇଜେସନ କରିଛନ୍ତି। ମୁଁ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରୁଛି, ହେ ଠାକୁର, ଯଦି ଆସନ୍ତାକାଲି ସେଟା ରିଲିଜ ହେଇଯାଆନ୍ତା ତରଙ୍ଗରେ, ଲୋକ ବିଭୋର ହେଇଯାଆନ୍ତେ। ମୁଁ ଠାକୁରଙ୍କୁ ଆଣିଛି, ହଜିଯାଏ, ସ୍ତ୍ରୀ ମରିଯାଉଛି ଲୋକର, ସଂସାର ଭାଙ୍ଗି ଯାଉଛି ଲୋକର, ତା ଭିତରେ ବି ସେ ହଜିଗଲା ବେଳେ ଯେତେବେଳେ ମନ ମରିଯାଉଛି, ଭାବୁଛି କୁଆଡ଼େ ଚାଲିଯିବ, ହଜିଯିବ, ସେତେବେଳେ ଜଗନ୍ନାଥ ଆସୁଛନ୍ତି। ତ ପ୍ରତ୍ୟେକ ଓଡ଼ିଆ ଘରରେ ଏଇ କଥା ରହିଛି, ସେ ପରମ୍ପରା ସଂସ୍କୃତିକୁ ନେଇ ଗୋଟେ ନୂଆ ଗୀତ।
ଦୁଇ ଧାଡ଼ି ଶୁଣିପାରିବୁ ତା?
ହଁ, ସେ ଗୀତଟା ଲେଖା ଥିଲା, ମାଝିରେ ଏ ଜୀବନ ଅଙ୍କା ବଙ୍କା ନଈ, କେତେବେଳେ ସିଏ କୂଳ ଖାଇଯାଏ, କେତେବେଳେ ସିଏ ବାଟ ଭୁଲିଯାଏ, ଜାଣେ ନା ଆରମ୍ଭ କେହି, ଜାଣେ ନା ତା ଶେଷ କାହିଁ, ସାହାତା ଜଗତ ସାଇଁ, ସାହାତା ଜଗତ ସାଇଁ।
ଆମେ ଯେମିତି ସବୁବେଳେ କହି ଆସିଛୁ ଯେ ଆପଣମାନଙ୍କୁ ଚା ପିଇବାକୁ କେତେ ଭଲ ଲାଗେ?
ମତେ ଭାରି ପ୍ରିୟ।
ମୋର ବି ଭାରି ପ୍ରିୟ।
ମାନେ କିନ୍ତୁ ସତ କଥା କହିବି, ମୁଁ ବିବାହ ହେଲା ପର୍ଯ୍ୟନ୍ତ ଚାହା ପିଇ ନଥିଲି।
ପିଇ ନଥିଲେ?
ନା, ଆମ ଘରେ କଡା ଆଇନ, ଚାହା ପିଇଲେ ଭାରି ଖରାପ, ଚାହା ପିଇଲେ ଓଠ କ'ଣ କଳା ହେଇଯାଏ, ଚାହା ପିଇଲେ କିଡନୀ ଖରାପ ହେଇଯାଏ, ଏଇସବୁ ଧାରଣା ବାପା ମା ମାନଙ୍କ ଥିଲା। ଏବଂ ସେ ଧାରଣା ଭିତରେ, ସେ ଭୟ ଭିତରେ, ସେ ନାଲି ଆଖି ଭିତରେ ମୁଁ ଜମା ଚାହା ପିଇ ନଥିଲି। କିନ୍ତୁ ମୁଁ ବାହା ହେଲା ପରେ ମତେ ସ୍ତ୍ରୀ ଚାହା ପିଇବା ଶିଖେଇ ଦେଲା। ସ୍ତ୍ରୀ ଯାହା ଚାହା ପିଇବା ଭାବୁଥିଲି ଛାଡ଼ିବି, ଝିଅ ଯେତେବେଳେ ଟିକେ ବଡ ହେଇଗଲା, ସିଏ ମତେ ଏମିତି ଚାହା କଲା, ସେ ଚାହା ପିଇବାରେ ବୋଲି ଏବେ ମଧ୍ୟ ମୋ ପୁଅ ବୋହୂ ସମସ୍ତେ ଚାହା କରନ୍ତି ଏବଂ ମୋ ଘରେ ଚାହା ସ୍ୱତନ୍ତ୍ର। ସେ ଚାହାର ବାସ୍ନା ଆଉ କେମିତି ମୁଡି ମୁଡି ଲାଗେ, ଚାହାଟା ପିଇଦେଲେ କଡ଼କା କଡ଼କା ଲାଗେ, ଗପ ଲେଖିଦିଏ, କବିତା ଲେଖିଦିଏ, ଗୀତି କବିତା ଲେଖିଦିଏ।
ଅପାଙ୍କୁ ଚା
ମୋର ବହୁତ ଫେଭରେଟ ମୋର ଚାହା ପିଇବାଟା।
ଫାଷ୍ଟ ଚା ପିଇବାଟା ଯେତିକି ମୁଁ ଏନ୍ଜୟ ନ କରେ, ମୋତେ ଗୋଟେ ଆସରକୁ ମୁଁ ବହୁତ ନିଡ୍ କରେ।
ଆଚ୍ଛା, ଚା ପିଇବା ପାଇଁ।
ପିଲାବେଳେ ମୋ ବାବା ମୋତେ ବେଡ୍ ଟିର ଅଭ୍ୟାସ କରିଛନ୍ତି। ଡେ ୱାନ୍ ମାନେ ବୋଧେ ଏଜ୍ ଅଫ୍ 3 ବର୍ଷ ବୋଧେ, ମୁଁ ବୋଧେ 3 ବର୍ଷରୁ ଚା ପିଇଛି। କାହିଁକି ନା ବେଡ୍ ଟି ସୁନାବେଡ଼ା ହେଉଛି ଗୋଟେ ବହୁତ ଥଣ୍ଡା ଜାଗା। ଯେହେତୁ କି ମୁଁ ସେଠୁ ବିଲଙ୍ଗସ୍ କରୁଛି, ମୋ ବାବା ସବୁବେଳେ କୁହନ୍ତି ଏତେ ଥଣ୍ଡା, ମାନେ ବର୍ଷଟା ଯାକ ହେଉଛି ଖାଲି ଥଣ୍ଡା ଆଉ ବର୍ଷା। ତ ଦୁଇଟା ସିଜନ୍ ଆମେ ସେଟାକୁ ଫିଲ୍ କରୁ।
ସିଜନ ସେଠି। ହଁ।
ତ ଏତେ ଶୀତରେ କ'ଣ କରାଯିବ ସକାଳୁ, ସେଥିଲାଗି ଆମକୁ ଟିକେ ବେଡ୍ ଟି ଅଭ୍ୟାସ କରିଛନ୍ତି। ସେ ଅଭ୍ୟାସଟା ଷ୍ଟିଲ୍ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଆଉ ମୁଁ ବେଶୀ ଭଲ ପାଏ ମୋ ଫ୍ୟାମିଲି ସକାଳୁ ବସିକି ମୋ ବାବା ସେ ଚାଟା ପ୍ରିପେୟାର କରନ୍ତି, ଆମେ ଏକାଠି ବସିକି ପିଉ ସମସ୍ତେ।
ଓକେ।
ଆଉ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପାଣି ପିଇବେ ଆଉ ସମସ୍ତେ ଏକାଠି ଚା ପିଇବେ। ଆମେ ସ୍କୁଲ ବେଳେ ଏମିତି ଖାଲି ଢୁଳେଇ ପଡ଼ୁଥିବୁ, ଏମିତି ଭାଙ୍ଗି ପଡ଼ୁଥିବୁ, ତଥାପି ଏକ ଚା ପିଅ। ତ ଏଇ ଅଭ୍ୟାସଟା ଏବେ।
ପ୍ରେରଣା ପିଅନ୍ତି ନା ନାଇଁ?
ମୁଁ ଚା ସତ କଥା କହିବାକୁ ଗଲେ ଶୋରେ ଚାର ପ୍ରମୋସନ ଭଲ କରୁଛି, କିନ୍ତୁ ମୁଁ ନିଜେ ବିଲକୁଲ ବି ଚା କଫିର କୌଣସି ଅଭ୍ୟାସ ନାହିଁ।
ଓ ଗୁଡ୍ ଗୁଡ୍, ଭେରି ଗୁଡ୍।
ଆରେ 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 ଆରେ,
ତ ଛୁଆବେଳୁ ସେଟା ଗୋଟେ ରହିଯାଇଛି ଯେ ମୁଁ କେବେ ବି ଚା।
ହଁ
ଆଚ୍ଛା, ଯେତେବେଳେ ଝିଅ ଘରେ ନଥାନ୍ତି, ମ୍ୟାଡାମ କୁଆଡେ ଯାଇଥାନ୍ତି, ଆପଣ ନିଜେ ଚା କରିକି ପିଅନ୍ତି?
ମୁଁ ଚା କରିଦିଏ। ମୁଁ ନା ନା, ପୁରୀ ମଣିଷ, ଆପଣଙ୍କ ଆଗରେ ଖୋଲା କଥା, ପୁରୀ ମଣିଷ।
କରିଦିଅନ୍ତି। ଚା ତ ଦରକାର, ନ ପିଇଲେ ହବନି ଆଉ। ଆଚ୍ଛା,
ମୋ ସ୍ତ୍ରୀ ଯାହା ରୋଷେଇ ନ କରିପାରେ ମୁଁ କରିପାରେ।
ହଁ, ରାଇଟ୍।
ମୁଁ ବେସର କରିପାରେ, ଚୁଙ୍ଗୁଡ଼ି ମହୁର କରିପାରେ, ମଟନ କରିପାରେ।
ଆପଣ ଏ କଥା କହିକି ଘରକୁ ଯିବେ ଯେ ପୁଣି।
ନା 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 ନା, ସତ, ମୋ ରାନ୍ଧେ, ମୋ ପୁଅ ରାନ୍ଧେ।
ଆଚ୍ଛା, ଓ ପାରଙ୍ଗମ।
ମୋ ପୁଅ ବି ମୋ ଭଳିଆ ବଢିଆ ରାନ୍ଧେ। ଆମେ ପୁରୀ ଲୋକମାନେ ପ୍ରାୟ ରାନ୍ଧିବା ଜାଣିଥାଉ,
ହଁ, ସେଟା ଗୋଟେ ପ୍ୟାସନ୍।
ଖାଇବା ଜାଗାଟା ତ, ତେଣୁ ସମସ୍ତେ ପ୍ରାୟ ମୋ ବାପା ରାନ୍ଧୁଥିଲେ, ମୋ ବଡ଼ ଭାଇନା ରାନ୍ଧୁଥିଲେ।
ହୁଁ। ଆଚ୍ଛା, ତେଣୁ ଯେତିକି ଭଲ ଖୁଆନ୍ତି ସେତିକି ଭଲ ଖାଆନ୍ତି ବି।
ହଁ ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆଚ୍ଛା, ନିହାତି ଖାଇବାଟା ନିହାତି ଦରକାର, ଆଉ ଯେତେ ଭଲ ଖାଦ୍ୟ ଖାଉଥିବେ ମନ ସେତିକି ଫୁର୍ତ୍ତି ହେଇ ରହିଥିବ।
ନିହାତି ନିହାତି।
ଫୁର୍ତ୍ତି ହଉଥିବ।
ଅପା, ଏମିତି ଗୋଟେ ମୁହୂର୍ତ୍ତ ଆପଣଙ୍କ ଜୀବନର ଯୋଉ ସମୟରେ ଆପଣଙ୍କୁ ଲାଗିଛି ଆପଣ ଜଗନ୍ନାଥଙ୍କ ପାଖରେ ପାଇଛନ୍ତି ବୋଲି?
ସବୁ ମୁହୂର୍ତ୍ତରେ, କାହିଁକିନା ମୁଁ ବହୁତ ଠାକୁର ବିଶ୍ୱାସୀ।
ହୁଁ
ମୁଁ ଭାବେ ଆଜି ଯଦି ମୋତେ ଭଗବାନ ସୂର୍ଯ୍ୟ ଚନ୍ଦ୍ର ଯଦି ଅଛନ୍ତି ତ ଭଗବାନ ନିଶ୍ଚୟ ଅଛନ୍ତି।
ହୁଁ
ଲୋକଙ୍କର ଚିନ୍ତାଧାରା ଅଲଗା, କିନ୍ତୁ ମୁଁ ଗୋଟେ ସ୍ପିରିଚୁଆଲିଟିକୁ ବହୁତ ବିଲିଭ୍ କରେ। ମୁଁ ଭାବେ ଯେ ମଣିଷର ଇଚ୍ଛା ଭଗବାନଙ୍କର ଇଚ୍ଛା ଭିତରେ ବହୁତ ଫରକ। ଯେତେବେଳେ ମୋ ଇଚ୍ଛା କେତେବେଳେ ପୂର୍ଣ୍ଣ ହେଉଛି, ମୁଁ ଭାବେ ବୋଧେ ଜଗନ୍ନାଥଙ୍କର ସେଇଟା ଇଚ୍ଛା ଅଛି ବୋଲି ହୁଏତ ବୋଧେ ମୋର ସେ ଇଚ୍ଛାଟା ବୋଧେ ମାନେ ୱାର୍କଆଉଟ୍ ହେଇଯାଉଛି, ଫୁଲଫିଲ୍ ହେଉଛି।
ହୁଁ ଫୁଲଫିଲ୍ ହେଇଯାଉଛି।
କିନ୍ତୁ ଯଦି ଯେତେବେଳେ ମୁଁ ବହୁତ ଚେଷ୍ଟା କରେ ଯଦି ହେଇପାରୁନି, ମୁଁ ଭାବେ ତା ପଛରେ କିଛି ଭଲ ଉଦ୍ଦେଶ୍ୟ ନିଶ୍ଚୟ ଅଛି।
ହୁଁ
ରିସେଣ୍ଟଲି ମୋ ସାନ ଭାଇ ଏକ୍ସପାୟାର୍ଡ କରିଗଲା।
ହୁଁ
ବହୁତ ଚେଷ୍ଟା କଲୁ, ମାନେ ଘରୁ ଖାଇକି ଯାଉଛି, ଡେଥ୍ ଟେବୁଲ୍ ଆସିଲା ପରେ ଶୁଣୁଛୁ ଘଣ୍ଟେ ପରେ ଯେ ଭାଇ ଆଉ ନାହିଁ।
ହୁଁ
ସେ ମୋମେଣ୍ଟରେ ମୁଁ ନିଜକୁ ମୁଁ ବହୁତ ଭାଙ୍ଗି ପଡ଼ିଲି। ତାପରେ ଭାବିଲି, ମୁଁ ଦେଖିଲି ମୋ ମା ବହୁତ ଭାଙ୍ଗି ପଡ଼ୁଛନ୍ତି। ଗୋଟେ ଏଜ୍ଡ ମଦର ପାଖରେ ଗୋଟେ ୟଙ୍ଗ ପୁଅ ଚାଲିଯିବା ବେଳେ ଯେଉଁ ଯନ୍ତ୍ରଣାଦାୟକ, ସେଇଟା ମୁଁ ବହୁତ ଅନୁଭବ କରିଛି।
ପୁଅ ଚାଲିଯିବ।
କିନ୍ତୁ ମୁଁ ଭାବିଲି ଭଗବାନଙ୍କର କିଛି ବୋଧେ ନିଶ୍ଚୟ ଉଦ୍ଦେଶ୍ୟ ଥିଲା, କାହିଁକିନା ଆମେ ଦୁଇ ଭାଇ ଭଉଣୀ ଏକାଠି ମାନେ ଏକା ରୋଗରେ ଥିଲୁ, କିନ୍ତୁ ମୁଁ ରହିଗଲି, ସେ ଚାଲିଗଲା। ଭାବିଲି ବୋଧେ ମୋ ଦ୍ୱାରା ଆଉ କିଛି କର୍ମ ଅଛି, ମୋ ପାଇଁ ଆଉ କିଛି କର୍ମ ଲେଖା ଅଛି, ସେଥିଲାଗି ମୁଁ ରହିଗଲି। ତେଣୁ ସବୁ ମୁହୂର୍ତ୍ତରେ ମୁଁ ଭଗବାନଙ୍କ ପାଖରେ ମୁଁ ବିଶ୍ୱାସ କରେ ଯେ ସେ ମୋ ସାଙ୍ଗେ ସାଙ୍ଗେ ଅଛନ୍ତି ସବୁ ମୁହୂର୍ତ୍ତରେ।
ଆପଣଙ୍କଠୁ ବି ଶୁଣିବାକୁ ଚାହିଁବୁ ଏମିତି କିଛି ଅନୁଭୂତି ଆପଣଙ୍କର, କାରଣ ଆପଣ ତ ଜଗନ୍ନାଥଙ୍କ ପାଖ ଲୋକ କହିବାକୁ ଗଲେ। ତେଣୁ କେତେବେଳେ ଏମିତି ଲାଗିଛି ଆପଣଙ୍କୁ ଯେ ଯୋଉ କହନ୍ତି ପାଖ ଲୋକ ବସ୍ ଫେଲ୍ ବୋଲି, ତ ଭାବନ୍ତି ଯେ ପ୍ରଭୁ ଆପଣ ସମସ୍ତଙ୍କ କଥା ଶୁଣୁଛନ୍ତି, ମୁଁ ପାଖରେ ଅଛି ବୋଲି ବୋଧେ ମୋ କଥା ଶୁଣିବାରେ ଟିକେ ଡେରି ହେଇଯାଉଛି?
ନା, ମିଛ କାହିଁ କହିବି। ଠାକୁର ମୋର ସବୁ ସମୟରେ ପିଲାଦିନରୁ, ମୁଁ କ୍ୟାନ୍ସରରେ ମରିବା ଠାରୁ, ଚାକିରି ଚାଲିଯିବା ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ, ଝିଅ ବାହାଘର, ପୁଅ ବାହାଘର, ଯେଉଁ ସମସ୍ୟା, ସେ ସମସ୍ୟା ଭିତରେ ଠାକୁର ମୋ ପାଖରେ ଅଛନ୍ତି।
ଆଜ୍ଞା।
ଏବଂ ମୋର ଯେମିତି ଶୈଳ କହିଲେ ଯେ ଅନୁଭବର କଥା, ସେମିତି ମୁଁ ଠାକୁରଙ୍କୁ ବାରମ୍ବାର ପାଖରେ ପାଇଛି।
ହୁଁ
ସୁନ୍ଦର ଗୀତଟିଏ ଥିଲା, ଯେଉଁ ଗୀତରେ ଠାକୁର ମୋ ପାଖରେ ବସିଛନ୍ତି, ମୋ ପାଖରେ ବସିଛନ୍ତି, ଆମେ ଛକ ଶୂନ ଖେଳୁଛୁ। ସେ ଛକ ଶୂନ ଖେଳର ଅଭିନୟ କରୁଥିଲେ ନିଜେ ପ୍ରେରଣା, ସେ ଛୋଟିଆ ଝିଅଟିଏ।
ଆଜ୍ଞା,
ମୋତେ ଫେରାଇ ଦେବେ କି କାଳିଆ ଠାକୁର କହିବେ, ଗୋଟେ ପଦ ବୋଲିଦେବି।
ନିଶ୍ଚୟ, ପ୍ଲିଜ।
ମୋତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ପିଲା ଦିନ, ମୋତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ଟିକି ମନ।
ଅଧ୍ୟାୟ ଆଗକୁ ବଢ଼େଇବା ସହିତ ଆପଣମାନଙ୍କ ସହିତ କଥା ହେବାର ଆସର ଏମିତି ଆଗେଇ ଚାଲିଥାଉ ବୋଲି ମୁଁ ଚାହିଁବି, କିନ୍ତୁ ଆମର ଗୋଟେ ସମୟ ରହିଛି ତରଙ୍ଗ ଚ୍ୟାନେଲର, ଯେ ଏତିକି ସମୟ ହିଁ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ପରମିସନ ମିଳିଛି, ତେଣୁ ସେଟା ମୋ ସୌଭାଗ୍ୟ। କିନ୍ତୁ ପଚାରିବାକୁ ଚାହିଁବି ଯେ ଅପା, ଆଉ ଗୋଟେ ଆମେ ଆପଣଙ୍କଠୁ ମୋର ଗୀତ ଶୁଣିପାରିବୁ ସାର୍ଙ୍କ ଲେଖାର?
ଡେଫିନେଟଲି।
ମୁଁ ତ କହିଛି ପ୍ରଥମରୁ ଯେ ଭାଇନାଙ୍କ ଗୀତ ଲେଖା ମାନେ ମୋତେ ଗୋଟେ ସବୁବେଳେ ଗୋଟେ ଅମୃତ ଅମୃତ ଲାଗେ। ଭାଇନାଙ୍କର ଗୋଟେ ଗୀତ, ବହୁତ ସୁନ୍ଦର ଗୀତ, ପ୍ରାର୍ଥନାର ପ୍ରଥମେ ମାନେ ଯେତେବେଳେ ପ୍ରାର୍ଥନା, ହଁ, ଓନ୍ ପ୍ରଡକ୍ସନ ସେ ଗୀତ। ସେ ଗୀତର ଶବ୍ଦ ଭାଇନାଙ୍କର ଏତେ ମାର୍ଭଲିୟସ୍। କୌଣସି ଗୋଟେ ଜାଗାକୁ ପ୍ରୋଗ୍ରାମକୁ ଗଲେ ଲୋକ ସମସ୍ତେ କୁହନ୍ତି, ଆପଣଙ୍କର ସେ ଗୀତଟି ଆପଣ ପ୍ରଥମେ ଆରମ୍ଭ କରନ୍ତୁ। ସେ ଗୀତ ଶବ୍ଦ ମୁଁ ଏବେ ଗାଉଛି, ପ୍ରେରଣା ତମେ ଏଇଟା ବୋଧେ ଶୁଣିଥିବ। ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ।
ଯେତେବେଳେ ବି ଟିଭିରେ ଆମେ ଗୀତଟା ଶୁଣୁ, ନିହାତି କୋଉଠି ନା କୋଉଠି ଆମେ ସେଟାକୁ କନେକ୍ଟ କରିପାରୁ। ଯୋଉ କହନ୍ତି ନା, ଭଗବାନଙ୍କ ସହିତ କନେକ୍ଟ କରିବାର ଗୋଟେ ବାଟ ଥାଏ, ଆଉ ମ୍ୟୁଜିକ ସେଟା ସବୁଠୁ ବଡ଼ ମାଧ୍ୟମ ଭଗବାନଙ୍କ ସହିତ କନେକ୍ଟ କରିବାର।
ଶବ୍ଦ ସହିତ ବହୁତ ମାନେ ମୁଁ ବହୁତ ମାନେ ମତେ ବହୁତ ଭଲ ଲାଗେ ଏ ଶବ୍ଦ ଗୁଡାକ, ମତେ ଯେମିତି ସବୁ ଡାକୁଛି, ଏମିତି ଡାକୁଛି।
ବହୁତ ହି ପାୱାରଫୁଲ, ବହୁତ
ଏ ଶବ୍ଦ ସବୁ ଠାକୁରଙ୍କୁ ଦେଇଛନ୍ତି। ମୁଁ କିଛି ଲେଖିନି, ମୁଁ କିଛି ଲେଖିନି। ଏବେ ମଧ୍ୟ ଏ ଗୀତ ଯେତେବେଳେ ଶୈଳ ବାବାଙ୍କର ବାଜେ, ମୁଁ ମଧ୍ୟ ସବୁବେଳେ ଭାବେ ଯେ ଗୀତ ପ୍ରକୃତରେ ମୁଁ ଲେଖିଥିଲି। ଏବେ ବି ମୁଁ ନିଜେ ଆଶ୍ଚର୍ଯ୍ୟ ହୁଏ। ଠାକୁର ଦେଇଛନ୍ତି, ଆମେ ଲେଖୁଛେ, ଶୈଳ ବୋଲୁଛି, ଅମୃତ ହଉଛି, ଠାକୁରଙ୍କ ପାଖେ ପହଞ୍ଚି ଯାଉଛି। ଏଇ ଭାବନା ସମସ୍ତଙ୍କର, ସେ ମାଲିକ ସମସ୍ତଙ୍କର ଅନୁଭବ ଅଛି, ସେ ଜାଣିପାରିଛି ସମସ୍ତଙ୍କର ଦୁଃଖ, ସେ ଜାଣିପାରେ ସମସ୍ତଙ୍କର ମନ, ଏବଂ ଆମକୁ ମତେ ବଞ୍ଚେଇ ରଖିଛି, ଏ ସମାଜକୁ ବଞ୍ଚେଇ ରଖିଛି। ଏବଂ 8 ମାସର କରୋନା ପରେ କାର୍ତ୍ତିକ ପୂର୍ଣ୍ଣିମା କାଲି ହବ, ଆମେ ସମସ୍ତେ ବଞ୍ଚିଛେ, ଏଇଟା ହିଁ ଠାକୁରଙ୍କ ପାଇଁ ଆମର ଅନୁଭବ।
ତ ଏଇ ସମୟକୁ ନେଇକି, ଭଗବାନଙ୍କ ଆଶୀର୍ବାଦକୁ ନେଇକି ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଅପା?
କାର୍ତ୍ତିକ ପୂର୍ଣ୍ଣମୀ ଆଗ କାଲି ଖୁସି ଯେଉଁ ଆନନ୍ଦ, ସେମିତି 2020ରେ ଯେଉଁ ପ୍ରକାର ଆସୁଛି, ମୁଁ ଭାବୁଛି ଭଗବାନ କରନ୍ତୁ ଯଦି ସେମିତି କିଛି ଆଶୀର୍ବାଦ, ଗୋଟେ ଅଲୌକିକ ଘଟଣା କିଛି ଘଟିଯାଉ। ବର୍ଷ ସାରା ଆମେ କଷ୍ଟ ପାଇଛେ, ବର୍ଷ ଏଣ୍ଡ ବେଳକୁ ପ୍ରଭୁ କିଛି ଟିକେ ଭଲ କରିଦିଅ।
ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ନିହାତି ଭାବରେ କହିବାକୁ ଚାହିଁବି, ଅନେକ ପାପ କରୁଛେ, ଅନେକ ଅଧର୍ମ କରୁଛେ, ଅଧିକ ଅନ୍ୟାୟ କରୁଛେ। ମହାବାତ୍ୟା ଆସିଛି ତଥାପି ବଦଳିନେ, ଫନି ଆସି ଧ୍ୱଂସ କରି ଯାଇଛି ତଥାପି ବଦଳିନେ, କରୋନା ଆସିଛି, ସ୍ୱାମୀ ସ୍ତ୍ରୀ କି ଛୁଉଁନି, ବାପ ପୁଅକୁ ଛୁଉଁନି, ଏଭଳି ଅବସ୍ଥା ଆସିଛି। ତେଣୁ ହେ ମଣିଷମାନେ, ପରିବର୍ତ୍ତନ ହୁଅନ୍ତୁ, ଧର୍ମ ମାର୍ଗକୁ ଆସନ୍ତୁ, ଧର୍ମୀୟ ଚେତନା ଭିତରକୁ ଆସନ୍ତୁ, ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ, ପାପ କରନ୍ତୁ ନାହିଁ, ହୁଏତ ବଦଳିଯିବ ବିଶ୍ୱ, ବଦଳିଯିବ ସମାଜ।
କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି କ'ଣ କହିବାକୁ ଚାହିଁବେ? ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି ଆମେ ଶୁଣୁଛୁ ପୁରୀରେ ସବୁକିଛି ବହୁତ ଷ୍ଟ୍ରିକ୍ଟଲି ହେବାକୁ ଯାଉଛି ଆଗାମୀ ଦିନରେ, ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରେ ହୁଏତ ସବୁ ଫିଟି ଯାଇପାରେ, ନାଇଁ ତ ସବୁକିଛି ବନ୍ଦ ହେଇଯାଇପାରେ ପୁଣି ଥରେ। ଏମିତି ମାନେ ଗୋଟେ 50-50 ଡିସିସନ୍ କାନରେ ପଡ଼ିବାକୁ ଲାଗିଛି, କ'ଣ କହିବାକୁ ଚାହିଁବେ?
ନିହାତି ଭାବରେ ଆମେ ଚାହିଁବା ଯେ ପ୍ରଶାସନ ପ୍ରସ୍ତୁତ ହେଲେଣି, ସରକାର ପ୍ରସ୍ତୁତ ହେଲେଣି, କାରଣ କରୋନା ସାଙ୍ଗେ ଆମକୁ ଲଢ଼ିବାକୁ ପଡ଼ିବ, କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ। କାରଣ କରୋନା ଯେ କାଲି ସରିଯିବ ସେ ମଧ୍ୟ ନାହିଁ, ଟୀକା ପହଞ୍ଚି ନାହିଁ, ଔଷଧ ପହଞ୍ଚି ନାହିଁ। ତେଣୁ ମୋର ନିବେଦନ, ମୋର ପ୍ରଭୁଙ୍କ ଉପରେ ଆସ୍ଥା ରହିଛି, ନିହାତି ଭାବରେ ଖୋଲିଯିବ ଡିସେମ୍ବର 1ରୁ ପୁରୀ ମନ୍ଦିର, ପୁଣି ହସିବ ବଡ଼ ଦେଉଳ, ପୁଣି ସିଂହଦ୍ୱାର ବଡ଼ ଦାଣ୍ଡ ହସିବ, ଭକ୍ତମାନେ ଚାଲିବେ, ପର୍ଯ୍ୟଟକ ଚାଲିବେ। ପୁଣି ଆର ବର୍ଷ ବୋଇତ ବନ୍ଦାଣରେ ଲକ୍ଷ ଲକ୍ଷ ବୋଇତ, ଲକ୍ଷ ଲକ୍ଷ ନୌକା ଗାଇ ଚାଲିବେ, ସାତ ଦରିଆ ପାରିରେ ନୌକା ଭାସିଯା, ଖୋକା ଭାଇଙ୍କର ସେ ଗୀତ, ସାତ ଦରିଆ ପାରିରେ ନୌକା ଭାସିଯା। ପୁଣି ବାଣିଜ୍ୟରେ, ପୁଣି ଶିଳ୍ପରେ, ପୁଣି କଳାରେ ସମୃଦ୍ଧ ହୋଇଯିବ ଓଡ଼ିଶା। ଜଗନ୍ନାଥ ନିଶ୍ଚୟ ଏହା କରିବେ।
ବହୁତ ବହୁତ ଧନ୍ୟବାଦ ଆଜିର ଅଧ୍ୟାୟକୁ ଆମର ଆସିଥିବାରୁ। ଆଜିର ଅଧ୍ୟାୟଟି ଆପଣମାନଙ୍କ ମନକୁ ନିହାତି ଛୁଇଁଥିବ ବୋଲି ମୁଁ ଆଶା ରଖିବି। ପ୍ରତ୍ୟେକ ଏପିସୋଡ ଭଳି ଆଜିର ଏପିସୋଡଟି ଏମିତି ଜମା ସାରିବାକୁ ଦେବୁନି, କାରଣ ଆଜିର ଗୋଟେ ଖାସ୍ ସ୍ପେଶାଲ ଏପିସୋଡ। ତ ଆଜି ଅପାଙ୍କର ଗୋଟେ ଗୀତ ସହିତ ନିହାତି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସାରିବୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଆଜିର ଅଧ୍ୟାୟକୁ ସାରିବା ସହିତ ଆପଣମାନଙ୍କୁ କଥା ଦେଉଛି ଯେ ପୁଣି ଥରେ ଆଉ ଗୋଟେ ନୂଆ ଏପିସୋଡ ନେଇ ଆସିବି କପେ ଚା ଦୁଇପଦ କଥାର ଆଉ କିଛି ନୂଆ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଜୟ ଜଗନ୍ନାଥ।
ମୁଁ ତୁମ ପଦ୍ମାବତୀ ମନେ ରଖିଛ ନା ଠାକୁରେ, ମୁଁ ତୁମ ପଦ୍ମାବତୀ ମନେ ରଖିଛ ନା ଠାକୁରେ, ମୁଁ କାଞ୍ଚି ଲାଜବତୀ ମତେ ଭୁଲି ନ ତ ଠାକୁରେ।
ମୁଁ ତୁମ ପଦ୍ମାବତୀ, ମନେ ରଖିଛ ନା ଠାକୁରେ, ମନେ ରଖିଛ ନା